ନ୍ୟୁଜ୍। ଶ୍ରମିକ ଗାଡି ଅଟକ। ଆଜି ସନ୍ଧ୍ୟା 7 ଘଣ୍ଟା 30 ମିନିଟ ସମୟରେ ଏକ ବସ୍ରେ କିଛି ଶ୍ରମିକ ଥିବା ଜଣାପଡ଼ିଥିବାରୁ ଖବର ପାଇ ପୋଲିସ ଗାଡ଼ିଟିକୁ ଅଟକ ରଖିଛି। ସୂଚନା ମୁତାବକ, କର୍ଣ୍ଣାଟକ ରାଜ୍ୟର ଏକ ବସ୍ ନମ୍ବର KA 523463ରେ ପ୍ରାୟ 30 ଜଣ ଶ୍ରମିକ ଥିବାର ଜଣାପଡ଼ିଥିଲା। ଏହା ଦେଖି ଉମରକୋଟ ପୋଲିସକୁ ଖବର ଦେବା ପରେ ପୋଲିସ ସେଠାରେ ପହଞ୍ଚି ବସ୍ରେ ଥିବା ସମସ୍ତ ଶ୍ରମିକ ସମେତ ବସ୍କୁ ଥାନାକୁ ଅଣାଯାଇଥିଲା। ବସ୍ ଚାଳକଙ୍କ ନାମ ମୁନି ବହଲ, ସେ କର୍ଣ୍ଣାଟକର ବୋଲି ଜଣାପଡ଼ିଛି। ପୋଲିସ ଶ୍ରମିକମାନଙ୍କ ଆଧାର କାର୍ଡର ଯାଞ୍ଚ କରିବା ସହ ବସ୍ଟିକୁ ଥାନାରେ ଅଟକ ରଖିଛି। ଶ୍ରମିକମାନେ କେଉଁଠିକୁ ଯାଉଥିଲେ ତାହାର କୌଣସି ପ୍ରମାଣ ମିଳିପାରିନାହିଁ। ଏନେଇ ଏହାର ଯାଞ୍ଚ କରାଯାଉଥିବା ଜଣାପଡ଼ିଛି। ଷ୍ଟେଟ୍ ହେଡ୍ ମିଷ୍ଟର ଜିତେନ୍ଦ୍ର କୁମାର ଦାସଙ୍କ report, Focus on Nation News.